କଳିଙ୍ଗ ସମାଚାର।
ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକର ଏନ୍ଟିପିସି ପାଉଁଶ ଗାଡ଼ିଗୁଡ଼ିକ ଯିବା ଫଳରେ ମାର୍କେଟର ଅବସ୍ଥା ଦୁର୍ଦ୍ଦିନ ଅବସ୍ଥାକୁ ପହଞ୍ଚିଲାଣି ଏବଂ ପାଉଁଶ ଗାଡ଼ିଗୁଡ଼ିକ ସନ୍ଧ୍ୟା ସମୟରେ ଯିବା ଫଳରେ ମାର୍କେଟରେ ବହୁ ଭିଡ଼ ଦେଖାଯାଉଛି। କିପରି ପରିବେଶକୁ ରକ୍ଷା କରାଯାଇପାରିବ, ସେଥିପ୍ରତି ଧ୍ୟାନ ଦେଇ କଣିହାଁ ଅଧ୍ୟକ୍ଷା ଶ୍ରୀମତୀ ନମିତା ସାହୁ ମହୋଦୟା, କମରେଇ ସରପଞ୍ଚ ଶ୍ରୀଯୁକ୍ତ ଦୁଃଖବନ୍ଧୁ ଭୂତିଆ, ସମାଜସେବୀ ଶାନ୍ତିଲତା ବେହେରାଙ୍କ ତତ୍ତ୍ୱାବଧାନରେ କଣିହାଁ ତହସିଲଦାର ତପନ କୁମାର ଦେବତା ଓ ଏନ୍ଟିପିସି ଟାଉନ ଥାନା ଅଧିକାରିଣୀ ଶ୍ରୀମତୀ ଦୀପିକା ଦେବୀ ରାୟଙ୍କୁ ତୁରନ୍ତ ଏକ ବୈଠକ ଡକାଇଥିଲେ। ଏହି ବୈଠକରେ ଏନ୍ଟିପିସି ଥାନାଠାରେ ଏନ୍ଟିପିସିର ପର୍ସନାଲ ଅଫିସର ଅଧିକାରୀଙ୍କ ସାଥିରେ ଆଲୋଚନା କରି ଏନ୍ଟିପିସି ମାର୍କେଟରେ କିପରି ରାସ୍ତାରେ ପାଣି, ଝାଡୁ, ମାର୍କେଟ ମେନ୍ ଟ୍ରାଫିକ୍ ଗେଟ୍ରେ ସିଆଇଏସ୍ଏଫ୍ ନିଯୁକ୍ତି, କମରେଇ ପଞ୍ଚାୟତରେ ଷ୍ଟ୍ରିଟ୍ ଲାଇଟ୍ 7 ଦିନ ମଧ୍ୟରେ କାର୍ଯ୍ୟ ହେବ, ସେ ନେଇ ତହସିଲଦାରଙ୍କ ଉପସ୍ଥିତିରେ ମନାଇ ନେଇଥିଲେ। ଏହାକୁ ଅବମାନ୍ୟ କଲେ ଆଗାମୀ ଦିନରେ ମାର୍କେଟ ଉପରେ ପାଉଁଶ ଗାଡ଼ିଗୁଡ଼ିକ ଯାଇପାରିବ ନାହିଁ, ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟ୍ରାଇକ୍ ଲାଗି ରହିବ ବୋଲି ଶ୍ରୀମତୀ ଅଧ୍ୟକ୍ଷା ଓ ସରପଞ୍ଚ ମହୋଦୟ ଏନ୍ଟିପିସିକୁ ଚେତାବନୀ ଦେଇଛନ୍ତି। କଣିହାଁରୁ ବିଶ୍ୱଜିତ ଭୂତିଆଙ୍କ ରିପୋର୍ଟ, କଳିଙ୍ଗ ସମାଚାର।